ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ସୋମବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଏଠି ଆଳୁ, ବାଇଗଣ, ପୋଟଳ, କାଙ୍କଣ ଏସବୁ ବସେଇଦେଲି, ସିଝେଇଦେଲି, ଭର୍ତ୍ତା ହେବ। ଏଠି ଅଟା ଦଳିଛି, ରୁଟି କରିବି। ଆଉ ଏପଟରେ ଏଇଟା ହେଉଛି କୁନ୍ଦୁରି। କୁନ୍ଦୁରି ଆସିଛି, ଆଜି ସ୍ପେଶାଲ ଭଜା ହେବ କୁନ୍ଦୁରି। ଆଉ ଏ ପୋଟଳ ଗୋଟା ଭଜା ହେବ ମସଲା ଦିଆହେଇ। ଏ କୁନ୍ଦୁରିଟା ସାଧା ଭଜା ହେବ। ପୋଟଳଟା ସିଝଉଛି, ମୁଁ ସିଝିଗଲେ ମସଲା ଦେଇକିରି ଭଜା କରିବି, ଗୋଟା ଭଜା। ମୋତେ ଏମିତି ଟିକେ ସିଝେଇକି ଭଜା କଲେ ଟିକେ ଭଲ ଲାଗେ, ସେଥିପାଇଁ ସିଝେଇ ଦେଇଛି। ଦେଖିବା ଏଇଟା ସିଝିଲାଣି କି ନାହିଁ। ଏଇଟା ନରମ ହେଇଗଲାଣି। ଆଉ ସେମିତି ଡାଇରେକ୍ଟ ତେଲ ଦେଇ ଭାଜିଲେ ଟିକେ ବେଶୀ ଟେଷ୍ଟ ଲାଗେ ନା, ଏମିତି ଭାଜିଲେ ଟିକେ ଟେଷ୍ଟ ଲାଗେ, ସେଥିପାଇଁ ୟାକୁ ସିଝେଇ ଦେଇଛି। ଦେଖିବା, ଆଉ ଗୋଟେ ଦେଖିଦେବା। ହଁ, ହେଇଯାଇଛି, ବନ୍ଦ କରିଦେଲି। ଏବେ ଯାଉଛି କୁନ୍ଦୁରିଟା କାଟିବି। କୁନ୍ଦୁରି କାଟିଲେ କୁନ୍ଦୁରିଟା ଭଜା କରିବି। କୁନ୍ଦୁରି କାଟିଦେଲି, ଏବେ ଯାଉଛି ଭଜାଟା ବସେଇ ନେବି। ଭଜା ହେବ ଏଇଟା କୁନ୍ଦୁରି ଭଜା। ମୋତେ ବି ଭାରି ଭଲ ଲାଗେ ଖାଇବା ପାଇଁ। ହଁ, ଆଣିଲୁ ସେଇଟା? ହଁ, ସେଇଟା କେତେ ନେଲା?
115।
115 ଟଙ୍କା। ଆଉ କେତେ ଟଙ୍କା ଫେରେଇକି ଆଣିଲୁ? ରଖିଦେ ସେଠି। ମସଲାଟା ଟିକେ ତେଲରେ ଜାରିଦେବା। ଜାରି ଦେଇକିରି ପୋଟଳରେ ଦେଲେ ସେଇଟା ଭଲ ଲାଗିବ। ସେଥିପାଇଁ ତେଲଟା ଗରମ କରିଛି। ଏ ପୋଟଳଟା ମସଲା ଭର୍ତ୍ତି କରି ଭାଜୁଛି। ତାପରେ ରୁଟି ମୋର ସରିଗଲାଣି, ରୁଟି କରିସାରିଲାଣି। ପରଟା କଲି ଅଳ୍ପ, ଆଉ ଅଳ୍ପ ରୁଟି କଲି। ଏପଟରେ କୁନ୍ଦୁରି ଭଜାଟା ହେଇଗଲା। ଆଉ ଏବେ ପୋଟଳଟା ଭାଜୁଛି। ସମୟ ଆସି 8ଟା ଉପରେ ହେଇଗଲାଣି। ତାପରେ ମୁଁ ପ୍ୟାଣ୍ଟ ସାର୍ଟ ବି ଆଇରନ୍ କରିନି। ଆଜି ଅଫିସ୍ ଯିବେ, ସୋମବାର ଆଜି। 2 ଦିନ ଛୁଟି ଥିଲା, ଫୋର୍ ସଟରଡେ, ରବିବାର। ଆଜି ଅଫିସ୍ ଅଛି। ଆଜି ପ୍ରବଳ କାମ ମୋର, ତଥାପି ତ କାମ ହେଇସାରିଲାଣି। ସେ ଟୋକା ଆଜି ବୁଲାଇଫୋନ କରିଥିଲା। ଏତିକି ଟିକେ ଟିକେ ପକେଇଦେଲେ ହେଇଯାଉଛି। ଆଣିବି।
ହନୁମାନ ମନ୍ଦିର ସେଠି ଆଉ କାଢ଼ିକିରି ନେଇକିରି।
ହଁ ବା, ଟିକେ ଟିକେ ଦେଲେ ହବ, ଏତେ ଏତେ ଦେବା ବି କ'ଣ ଦରକାର?
ପୂଜା ହେଲା 2 3 ଥର ଗୁଆ ଟିକେ ଜଳା ହୁଏ ଦରକାର।